Hello friends, welcome back to my channel. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କ୍ୟାରେଟ୍ ଆଇସ୍ କ୍ୟୁବ୍ସ, ମାନେ ଗାଜରରେ ଆମେ କେମିତି ଆଇସ୍ କ୍ୟୁବ୍ସ ବନେଇକି ଆମ ସ୍କିନ୍ ଉପରେ ମସାଜ କରିବା। ଏବଂ ଏହି ଆଇସ୍ କ୍ୟୁବ୍ସକୁ ବନେଇବା ପାଇଁ ଆପଣଙ୍କୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଦରକାର, ତାହା ହେଉଛି ଗାଜର ଆଉ ଗୋଟେ କ'ଣ ଜାଣିବା ପାଇଁ ସେଇଟା ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିନେବା ଏହି ଆଇସ୍ କ୍ୟୁବ୍ସକୁ କେମିତି ବନାଇବା ଏବଂ କେମିତି ଆମ ସ୍କିନ୍କୁ ବ୍ରାଇଟ୍, ଲାଇଟ୍, ଗ୍ଲୋଇଂ ଏବଂ ଫେୟାର କରିବା ଏବଂ ତା ସହିତ ଆମ ସ୍କିନ୍ ଉପରେ ଗୋଟେ ପିଙ୍କି ପିଙ୍କି ଗ୍ଲୋ ବି ଆସିବ। ଏଇ ଆଇସ୍ କ୍ୟୁବ୍ସକୁ ଯେତେବେଳେ ଆପଣ ଆପଣଙ୍କ ସ୍କିନ୍ ଉପରେ ମସାଜ କରିବେ, ତା ଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ଗୋଟେ ପିଙ୍କି ପିଙ୍କି ଗ୍ଲୋ ମଧ୍ୟ ଆସିବ, ଯାହାଦ୍ୱାରା ଏଇ ସମରରେ ବହୁତ ଭଲ ଲାଗିବ ଆପଣଙ୍କୁ ଏବଂ ଯଦି ସନଟ୍ୟାନ୍ ଥିବ ଆପଣଙ୍କ ସ୍କିନ୍ ଉପରେ, ତାହେଲେ ତାହା ମଧ୍ୟ ହଟିଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଏଇ ଆଇସ୍ କ୍ୟୁବ୍ସକୁ କେମିତି ବନା ହେବ। କିନ୍ତୁ ଆଗକୁ ଯିବା ଆଗରୁ, ଏଇ ଆଇସ୍ କ୍ୟୁବ୍ସକୁ କେମିତି ବନା ହେବ ଦେଖିବା ଆଗରୁ ଏବଂ କେମିତି ଆମ ସ୍କିନ୍ ଉପରେ ଗ୍ଲୋ ଆସିବ ତାକୁ ଦେଖିବା ଆଗରୁ, ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ସହିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଏହି ଗାଜର ଆଇସ୍ କ୍ୟୁବ୍ସ, ମାନେ କ୍ୟାରେଟ୍ ଆଇସ୍ କ୍ୟୁବ୍ସକୁ ବନେଇବା ପାଇଁ ଆପଣ ସବୁଠୁ ପ୍ରଥମେ ଗୋଟେ ଗାଜର ନେବେ, ତାପରେ ତାକୁ ଧୋଇଦେବେ, ତାପରେ ତାହାର ଚୋପା ଛଡ଼େଇଦେବେ, ତାକୁ ପିଲ୍ କରିଦେବେ, ତାପରେ ତାର ଦୁଇ ପଟେ ସାଇଡ଼୍କୁ କଟ୍ କରିଦେବେ, ଯେମିତି ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଉଛି ସେଇଭଳି ଭାବରେ। କଟ୍ କରିସାରିବା ପରେ ତାକୁ ଆପଣ ଗୋଟେ ଗ୍ରେଟର ହେଲ୍ପରେ ଗ୍ରେଟ୍ କରିଦେବେ। ତାପରେ ଆପଣ କ'ଣ କରିବେ ମୁଁ କହୁଛି, ଦେଖନ୍ତୁ। ମୁଁ ଏଠାରେ ଗ୍ରେଟ୍ କରିଦେଲି ଗାଜରକୁ। ତାପରେ ଆପଣ ଗୋଟେ ମିକ୍ସି ଜାର୍ ନେବେ, ଗ୍ରାଇଣ୍ଡର ନେବେ। ତାପରେ ସେ ଗ୍ରାଇଣ୍ଡରରେ ଏହିସବୁ ଗ୍ରେଟେଡ଼ ଗାଜରକୁ ଆପଣ ପକାଇଦେବେ। ତାପରେ ଆପଣ ଏହି ମିକ୍ସି ଜାର୍ରେ 1ରୁ 1.5 ଗ୍ଲାସ୍ ପାଣି ଦେବେ। ତାପରେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ତ ଦେଖନ୍ତୁ, ମୁଁ ଏଠାରେ ଗ୍ରାଇଣ୍ଡ କରି ସାରିଛି। ତାପରେ ଆପଣ ୟାକୁ ଗୋଟେ ଛଣା ହେଲ୍ପରେ ଛାଣିଦେବେ। ଆପଣ ଚାହିଁଲେ ଗ୍ଲାସ୍ରେ ଛାଣିପାରନ୍ତି, ନହେଲେ ଗୋଟେ କ୍ଲିନ୍ ବାଉଲରେ ମଧ୍ୟ ଛାଣିପାରନ୍ତି। ମୁଁ ଏଠାରେ ଗ୍ଲାସ୍ରେ ଛାଣିକି ରଖିଛି। ତ ଯେତେବେଳେ ଆପଣ ଛାଣିଦେବେ ନା, ଏଇ ଯେଉଁ ଗାଜରର ଜୁସ୍କୁ ଯେତେବେଳେ ଏକ୍ସଟ୍ରାକ୍ଟ କରିଦେବେ ଆପଣ, ସେତେବେଳେ ସେଥିରେ ଆପଣ ଆଡ଼୍ କରିବେ 1 ଟି ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ। ଏବଂ ମହୁ ଆଡ଼୍ କରିସାରିବା ପରେ ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ। ଆପଣ ଏଇ ଗାଜର ଜୁସ୍ ଭିତରେ ସେଇ ହନିକୁ ଭଲ ଭାବରେ ମିକ୍ସ କରିଦେବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ତାପରେ ଆପଣ ଗୋଟେ ଆଇସ୍ ଟ୍ରେ ନେବେ। ସେ ଆଇସ୍ ଟ୍ରେ ଭିତରେ ଆପଣ ଏହି ଜୁସ୍କୁ ଏମିତି ଭାବରେ ରଖିଦେବେ। ତ ଯେତେବେଳେ ଆପଣ ଫିଲ୍ କରି ସାରିବେ, ଆପଣ ଆପଣଙ୍କ ଫ୍ରିଜରରେ ୟାକୁ 5ରୁ 6 ଘଣ୍ଟା ଯାଏ ରଖିବାକୁ ଦେବେ। ତାପରେ ଆପଣଙ୍କର ଆଇସ୍ କ୍ୟୁବ୍ସ ବିଲକୁଲ ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ, ଆମ ଆଇସ୍ କ୍ୟୁବ୍ସ ବିଲକୁଲ ବନିକି ସାରିଛି। ଚାଲନ୍ତୁ ତାକୁ ଫେସ୍ ଉପରେ ମସାଜ କରିକି ଦେଖିବା। ଆପଣ ଚାହିଁଲେ ଏଇ ଆଇସ୍ କ୍ୟୁବ୍ ଟ୍ରେରୁ ହିଁ ଗୋଟେ ଗୋଟେ ପିସ୍ କାଢ଼ିକି ଆପଣଙ୍କ ସ୍କିନ୍ ଉପରେ ମାତ୍ର 2ରୁ 3ଟି କ୍ୟୁବ୍ସ ହିଁ ଆପଣ ଆପଣଙ୍କ ସ୍କିନ୍ ଉପରେ 2ରୁ 3 ମିନିଟ୍ ଯାଏଁ ମସାଜ କରିବେ। ହାଲକା ହାଲକା ହାତରେ ହିଁ ମସାଜ କରିବେ। ଏବଂ ଏହି ଖରାଦିନେ, ସମରରେ ନା, ଯେତେବେଳେ ଆପଣ ଆପଣଙ୍କ ସ୍କିନ୍ ଉପରେ ଏହି ଆଇସ୍ କ୍ୟୁବ୍ସକୁ ମସାଜ କରିବେ, ସେତେବେଳେ ଆପଣଙ୍କ ସ୍କିନ୍ ଏତେ ବେଶୀ କୁଲ୍ ଲାଗିବ, ଆପଣଙ୍କୁ ଏତେ ମସ୍ତ ଲାଗିବ ନା, ଆପଣ ନିଜେ ଦେଖିବେ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ନିଜେ ଦେଖିବେ ଆପଣଙ୍କୁ କେତେ ବେଶୀ ଭଲ ଲାଗିବ ଏହି ସମୟରେ ଆପଣଙ୍କ ସ୍କିନ୍ ଉପରେ ଆଇସ୍ କ୍ୟୁବ୍ସକୁ ମସାଜ କଲେ। ଆଉ ଗୋଟେ କଥା, ଯଦି ଆପଣଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍ ଥାଏ, ତାହେଲେ ଆପଣ ଆକୁ ଗୋଟେ କଟନ୍ କପଡ଼ାରେ ଏଇ ଆଇସ୍ କ୍ୟୁବ୍ସକୁ ଗୁଡ଼େଇ ଦେବେ। ତାପରେ ସେ କଟନ୍କୁ ହିଁ ଆପଣ ଆପଣଙ୍କ ସ୍କିନ୍ ଉପରେ ମସାଜ କରିବେ। ନହେଲେ ଏମିତି ଡାଇରେକ୍ଟଲି ମଧ୍ୟ ଆଇସ୍ କ୍ୟୁବ୍ସକୁ ନେଇକି ମସାଜ କରିପାରନ୍ତି। କିନ୍ତୁ ଯଦି ସେନ୍ସିଟିଭ୍ ସ୍କିନ୍, ତାହେଲେ କପଡ଼ାରେ ଆପଣ ମସାଜ କରିବେ ଗୁଡ଼େଇକି। ଏହି ଆଇସ୍ କ୍ୟୁବ୍ସକୁ ନା ମସାଜ କରିସାରିବା ପରେ ଆପଣ ଆପଣଙ୍କ ସ୍କିନ୍ ଉପରେ ଗୋଟେ ଭଲ ମଇଶ୍ଚରାଇଜର ଲଗାଇଦେବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ହେଇକି ରହିବ। ଏହି ଆଇସ୍ କ୍ୟୁବ୍ସକୁ ନା ଆପଣ ଯେତେବେଳେ ମସାଜ କରି ସାରିବେ, ଆପଣଙ୍କ ସ୍କିନ୍ ଉପରେ ନା ଗୋଟେ ବହୁତ ଭଲ ଗ୍ଲୋ ଆସିବ ଏବଂ ତା ସହିତ ଆପଣଙ୍କ ସ୍କିନ୍ ଆପଣଙ୍କୁ ବହୁତ ସ୍ମୁଥ୍ ଲାଗିବ। ତ ମୁଁ ଆପଣଙ୍କୁ ଗୋଟେ ଆଇସ୍ ଟ୍ରେରେ ଏହି ଆଇସ୍ କ୍ୟୁବ୍ସକୁ ଗୋଟେ ଗୋଟେ ନେଇକି ମସାଜ କରିକି ଦେଖେଇଲି। ଏବେ ମୁଁ ଗୋଟେ ପ୍ଲେଟ୍ ଉପରେ କାଢ଼ିକି ମୋ ସ୍କିନ୍ ଉପରେ ମସାଜ କରୁଛି। କାହିଁକି? କାହିଁକି ନା ଏଇ ଯେଉଁ ଆଇସ୍ କ୍ୟୁବ୍ସ ନା, ଏ ବହୁତ ଜଲ୍ଦି ମେଲ୍ଟ ହେଇଯିବ ଏବଂ ମେଲ୍ଟ ହେବା ଦ୍ୱାରା ଆପଣ ଯେଉଁ କପଡ଼ା ପିନ୍ଧିଥିବେ, ଆପଣଙ୍କ କପଡ଼ା ନଷ୍ଟ ହେଇପାରେ। ତ ସେଥିପାଇଁ ଆପଣ ଗୋଟେ ପ୍ଲେଟ୍ରେ ନହେଲେ ଗୋଟେ କ୍ଲିନ୍ ବାଉଲରେ ଏ ଆଇସ୍ କ୍ୟୁବ୍ସକୁ କାଢ଼ିଦେବେ। ତାପରେ ଆପଣଙ୍କ ସ୍କିନ୍ ଉପରେ ହାଲକା ହାଲକା ହାତରେ ଧୀରେ ଧୀରେ 2ରୁ 3 ମିନିଟ୍ ଯାଏଁ ମସାଜ କରିବେ। କ୍ୟାରେଟ୍ରେ ଭିଟାମିନ୍ ଏ ଥାଏ, ଯାହା ଆମ ସ୍କିନ୍ର ଏଜିଂ ସାଇନ୍ସକୁ, ପିଗମେଣ୍ଟେସନକୁ ଏବଂ ତା ସହିତ ରିଙ୍କଲ୍ସକୁ ଏବଂ ଅନଇଭେନ୍ ସ୍କିନ୍କୁ ଇଭେନ୍ ଆଉଟ୍ କରିବାରେ ବହୁତ ବେଶୀ ହେଲ୍ପ କରିଥାଏ। ଆମ ସ୍କିନ୍ରୁ ପିଗମେଣ୍ଟେସନ୍, ରିଙ୍କଲ୍ସକୁ ଦୂର କରିଥାଏ ଏବଂ ତାହା ସହିତ ଏହା ଭିତରେ ବେଟା କ୍ୟାରୋଟିନ୍ ମଧ୍ୟ ଅଛି, ଯାହା ଆମ ସ୍କିନ୍କୁ ରିପେୟାର ମଧ୍ୟ କରିଥାଏ। ତ ଆପଣ ଆପଣଙ୍କ ସ୍କିନ୍ରୁ 2ରୁ 3 ମିନିଟ୍ ଯାଏଁ ମସାଜ କରିସାରିବା ପରେ ଆପଣ ଆପଣଙ୍କ ସ୍କିନ୍କୁ ଥଣ୍ଡା ପାଣିରେ ୱାଶ୍ କରିଦେବେ। ତ ଦେଖନ୍ତୁ, ମୁଁ ଏଠାରେ ମୋ ସ୍କିନ୍କୁ ୱାଶ୍ କରି ସାରିଛି। ମୋ ସ୍କିନ୍ କେତେ ବେଶୀ ବ୍ରାଇଟ୍ ଦେଖାଯାଉଛି, ଗ୍ଲୋଇଂ ଦେଖାଯାଉଛି, ଫେୟାର ଦେଖାଯାଉଛି ଏବଂ ତା ସହିତ ମୋ ସ୍କିନ୍ ଉପରେ ଗୋଟେ ଚମକ ଆସୁଛି ଦେଖନ୍ତୁ। ଏବଂ ମୋତେ ନା ମୋ ସ୍କିନ୍ ବହୁତ ବେଶୀ ସ୍ମୁଥ୍, ସଫ୍ଟ ଲାଗୁଛି ଏବଂ କ୍ଲିନ୍, କ୍ଲିୟର ମଧ୍ୟ ଲାଗୁଛି। ତ ଆପଣ ଯଦି ଚାହୁଁଥାନ୍ତି ଆପଣଙ୍କ ସ୍କିନ୍ ଏଇ ଖରାଦିନେ ଏତେ ବ୍ରାଇଟ୍ ଲାଗୁ, କୁଲ୍ ଲାଗୁ, ଥଣ୍ଡା ଥଣ୍ଡା ଲାଗୁ, ତ ନିଶ୍ଚିତ ଭାବରେ ଏହି ଆଇସ୍ କ୍ୟୁବ୍ସକୁ ଗୋଟେ ଥର ଘରେ ଟ୍ରାଏ କରିବେ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ସେୟାର କରିବେ। ମୁଁ ଜାଣିଛି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଏବଂ ଯଦି ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ବି ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସବୁ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏବଂ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ କ'ଣ କରିବେ ଆପଣ ତ ଜାଣିଛନ୍ତି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.